ଓମ୍ ନମସ୍କାର। ଆଜି ଆପଣମାନଙ୍କ ସହିତ ଜାନକୀ ପାଣିଗ୍ରାହୀ ମୁଁ ଆଉ ଥରେ କିଛି ଔଷଧ ଉପରେ। ସମସ୍ତେ ଜାଣିଛେ, ଇଏ ହେଉଛି ଅପରାଜିତା, ଇଏ ହେଉଛି ଗଛ, ଇଏ ହେଉଛି ଫୁଲ। ଅପରାଜିତା ଫୁଲ ପ୍ରାୟ ସମସ୍ତେ ଜାଣିଛେ, ନୀଳ ହ୍ୱାଇଟ୍ରେ ଧଳାର ଥାଏ, ଆଉ ମାନେ 2-3 ପୁର ଥାଏ, ଆଉ ଗୋଟିଏ ପୁରର ବି ଥାଏ। ଆକୁ ଅପରାଜିତା ବୋଲି କୁହାଯାଉଛି, ସେଥିପାଇଁ ଇଏ ସମସ୍ତ ରୋଗକୁ ଦୂର କରିବାର ସାମର୍ଥ୍ୟ ରହିଛି, ଶକ୍ତି ରହିଛି, ପରାଜିତ କରିଥାଏ ସମସ୍ତ ରୋଗକୁ, ତେଣୁ ଆକୁ ଅପରାଜିତା କୁହାଯାଇଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି ଏଇ ଗଛକୁ, ଭଲ ଭାବରେ ଜାଣନ୍ତୁ। ଆର ପତ୍ର ଥାଏ, ଫୁଲ ଥାଏ, ତା ସହିତ ଫଳ ବି ଥାଏ। ଫଳ ବିନ୍ସ ପରି ଲମ୍ବା ଲମ୍ବା ହେଇଥାଏ, ତା ଭିତରେ ମଞ୍ଜି ଥାଏ। ଏଇ ଗଛର ଚେର, ପତ୍ର, ଫୁଲ, ଫଳ ସବୁକିଛି ଔଷଧରେ ଭରିଯାଇଛି। ଆମେ କେବଳ ଜାଣିବା ଦରକାର ଆଉ ତାକୁ ଆମେ ପ୍ରୟୋଗ କରିବା ଦରକାର। ମୁଣ୍ଡ ବଥା, ମାଇଗ୍ରେନ୍ ପେନ୍ ଯଦି ହେଉଛି, ତାହେଲେ ଆପଣଙ୍କର ଆର ଚେର ମୂଳକୁ ଆପଣଙ୍କର ଘଷିକି ରସ ଯଦି 2-4 ଟୋପା ଲେଖା ନାକରେ ପକାଇ ଦିଅନ୍ତି, ତାହେଲେ ଆପଣ ଯେତେ ବଡ଼ ମାଇଗ୍ରେନ୍ ପେନ୍ ହଉ ତାହା ଦୂର ହୋଇଯାଇଥାଏ। ମୁଣ୍ଡ ବଥା ଅଧକପାଳି ମୁଣ୍ଡ ବଥାରେ ବି କାମ କରିଥାଏ। ଆପଣଙ୍କର ଅଧକପାଳି ମୁଣ୍ଡ ବଥା ହେଲେ ଗୋଟିଏ ପଟ ଯଦି ହେଉଛି, ନେକ୍ସଟ ନାକରେ ପ୍ରଥମେ ଆଗ ପକାଇବେ, ତାପରେ ନେକ୍ସଟ ଦିଗରେ ପକାଇବେ। ଦୁଇ ପଟ ଯାକ ନାକରେ ପକାଇବା ଦରକାର। ଏହି ମୂଳକୁ ଘଷି, ମୂଳକୁ ଛେଚିକି ତା ରସ ବାହାର କରି ନାକରେ ପକାଇବେ 2-4 ଟୋପା ଲେଖା। କିଛି ଦିନ ଯଦି ପକାନ୍ତି, ତାହେଲେ ଆପଣଙ୍କ ମୁଣ୍ଡ ବଥା ସମ୍ପୂର୍ଣ୍ଣ ଦୂର ହୋଇଥାଏ। ମୂଳକୁ ଆପଣ ଘଷିକିରି ତାକୁ ବି ଆପଣ ଲେପ ଦେଇପାରିବେ। ଲେପ ଦେବା ଦ୍ୱାରା ବି ଆପଣଙ୍କ ମୁଣ୍ଡ ବଥା ଠିକ୍ ହେଇଯାଇଥାଏ। ସବୁବେଳେ ଯଦି ଜ୍ୱର ରହୁଛି, ତାହେଲେ ଆପଣ ସେଇ ଚେର, ସରୁ ଚେର ଥିବ, କିନ୍ତୁ ସେହି ଚେର ମୂଳ ଯାହାକୁ କୁହାଯାଉଛି, ସେଇ ମୂଳକୁ ଯଦି ଆପଣ କପଡ଼ାରେ ବାଟିକିରି ପିଲାମାନଙ୍କୁ ବାନ୍ଧି ଦିଅନ୍ତି, ତାହେଲେ ବି ଗଳାରେ ଯଦି ବାନ୍ଧି ଦିଅନ୍ତି ରଙ୍ଗ କପଡ଼ାରେ, ରଙ୍ଗ ସୂତାରେ, ତାହେଲେ ବି ଜ୍ୱର କମିଯାଇଥାଏ। ଯଦି ବହୁତ ଜ୍ୱର ରହୁଛି, ସବୁବେଳେ ଜ୍ୱର ରହୁଛି, ଆପଣ ଜାଣିପାରୁନାହାନ୍ତି କି ଜ୍ୱର, ତାହେଲେ ଆପଣ କ'ଣ କରିବେ? ସେହି ପତ୍ର ମୂଳକୁ ଆପଣ ଫୁଟେଇକିରି କ୍ୱାଥ କରିକି ଦିଅନ୍ତୁ ପିଇବା ପାଇଁ, ଯାହାଦ୍ୱାରା କି ସେମାନଙ୍କର ଜ୍ୱର ବହୁତ ଜଲ୍ଦି ଠିକ୍ ହେଇଯାଇଥାଏ। ଚେରକୁ କାଢ଼ା କରିକି ବା କ୍ୱାଥ କରିକି ପିଇପାରିବେ। ଚେରକୁ ଛେଚିଦେବେ, ଗୋଟେ ଗ୍ଲାସ୍ ପାଣି ପକାଇବେ, 1/4 ରହିଲେ ତାକୁ ପିଇବା ପାଇଁ ଦେବେ। 2ରୁ 3 ଦିନ ପିଇବା ଦ୍ୱାରା ଆପଣଙ୍କର ବହୁତ ଦିନ ଜ୍ୱର ତାହା ଠିକ୍ ହେଇଯାଇଥାଏ। ଆପଣଙ୍କ କାଶ ହେଉଛି ତ ଆପଣଙ୍କର ମୂଳ, ଚେର, ଗୋଲମରିଚ, ଲବଙ୍ଗ ପକାଇକି ଯଦି ଫୁଟାନ୍ତି, ତାହେଲେ ଆପଣଙ୍କ କାଶରେ ବହୁତ ଲାଭ ମିଳିଥାଏ। ଆପଣଙ୍କ ଗଳା ଟନସିଲ୍ ଅଛି, ତାହେଲେ ବି ଆପଣ ମୂଳ ଆଉ ଜାମୁକୋଳି ପତ୍ର, ଜାମ୍ବ ପତ୍ର ଆପଣ ପକାଇବେ, ତାକୁ ଫୁଟେଇବେ, ଗଳ ଗଳ କରିବେ, ଆଉ ଆପଣ ବାଟିକିରି ବି ଲେପ ଦେବେ ଗଳାରେ, ତାହେଲେ ଟନସିଲ୍ ଆପଣଙ୍କର ଦୂର ହୋଇଯାଇଥାଏ, କାଶରେ ବି ଲାଭ ମିଳିଥାଏ। ନୀଳ ଧଳା ଫୁଲ ଦୁଇଟା ଯାକ ଫୁଲର ଗୁଣ ସେଇ ଔଷଧ ଗୁଣ ରହିଛି। ଆପଣଙ୍କୁ ଯାହା ଆପଣଙ୍କ ପାଖରେ ଯାହା ସୁବିଧା, ଧଳା ମିଳିଲେ ଆପଣ ଧଳା ବି ୟୁଜ୍ କରିପାରିବେ। ଆପଣଙ୍କ ନୀଳ ଯଦି ଫୁଲ ଗଛ ମିଳୁଛି, ନୀଳ ଫୁଲ ଗଛର ଆପଣଙ୍କ ଚେର, ପତ୍ର ଆପଣ ବ୍ୟବହାର କରିପାରିବେ। ଫଳର ମଞ୍ଜିକୁ ଯଦି ଗୁଣ୍ଡ କରିକି ମହୁ ସହିତ ପିଲାମାନଙ୍କୁ ଦେବେ, ତାହେଲେ ଆପଣଙ୍କର କାଶ ଲାଭ ମିଳିଥାଏ। ବଡ଼ ବ୍ୟକ୍ତିମାନେ ହେଲେ ଟିକେ ଅଧିକା ପରିମାଣର, ଛୋଟ ପିଲାମାନେ ହେଲେ ଟିକେ କମ୍ ପରିମାଣର। ତା'ର ଫଳକୁ, ମଞ୍ଜିକୁ ଆପଣ ଗୁଣ୍ଡ କରି ରଖିବେ, ଅଳ୍ପ ପରିମାଣରେ ମହୁ ସହିତ ଯଦି ଚଟେଇ ଦିଅନ୍ତି, ତାହେଲେ ଛୋଟ ପିଲାମାନଙ୍କର କାଶ, ପେଟ ବଥା, ପେଟ କାଟିବା ଏଇସବୁ ସମସ୍ୟାରେ ଲାଭ ମିଳିଥାଏ। ବଡ଼ ବ୍ୟକ୍ତିମାନଙ୍କର ବି ଠିକ୍ ସେହିପରି, ବଡ଼ ବ୍ୟକ୍ତିମାନେ ଟିକେ ଅଧିକା ଗୁଣ୍ଡ, ଛୋଟ ବ୍ୟକ୍ତିମାନେ ଟିକେ କମ୍ ଗୁଣ୍ଡ ଖାଇବେ। ହାଇଡ୍ରୋସେଲ୍, ଅନ୍ତର୍କୋଷ ବୃଦ୍ଧି ଯଦି ହେଇଛି, ତାହେଲେ ବହୁତ ଯନ୍ତ୍ରଣା ହେଇଥାଏ, ବହୁତ କଷ୍ଟ ହେଇଥାଏ, ଭାଇମାନଙ୍କର ହେଇଥାଏ। ତାହେଲେ ଏହି ପତ୍ରକୁ ଆପଣ କ'ଣ କରିବେ? ବାଟିଦେବେ, ବାଟିକି ଲେପ ଦେବେ, ଲେପ ଦେଇକରି କଛା ମାରିଦେବେ। କିଛି ଦିନ ଏହିପରି ଭାବରେ ଯଦି କରନ୍ତି, ତାହେଲେ ଅନ୍ତର୍କୋଷ ବୃଦ୍ଧି ଆସ୍ତେ ଆସ୍ତେ ଠିକ୍ ହେଇଯାଇଥାଏ, ବଥା ବି ଦୂର ହୋଇଯାଇଥାଏ। ଭଉଣୀମାନଙ୍କର ଅପଭ୍ରଂଶ, ଯୋନି ଅପଭ୍ରଂଶ ହେଲା କିମ୍ବା ଆପଣଙ୍କ ଇନଫେକ୍ସନ୍ ହେଲା, ଏସବୁ ଯାକ ସମସ୍ୟା ଯଦି ହେଲା, ତାହେଲେ ଆପଣ କ'ଣ କରିବେ? ଏହି ପତ୍ର ଫିଟିକିରି ଆଉ ଗୋଟେ ଖଟା ମିଠା ଲାଗୁଛି, ମାନେ ଗୋଲ ଗୋଲ ତିନି ପ୍ରକାର ପତ୍ର ଥିବ, ତା'ର ଫଳ ଗୋଟେ ଛୋଟ ଛୋଟ ଭେଣ୍ଡି ପୁରା ଥିବ, ପ୍ରାୟ ବିଭିନ୍ନ ଗାଁ ଗହଳିରେ ସନ୍ତସନ୍ତିଆ ଜାଗା ରହିଥାଏ।
ଖଟା ମିଠା ଲାଗିଥାଏ ସେ ପତ୍ରକୁ, ସେ ଫଳ ବି। ସେଇ ପତ୍ର ଆଉ ଏଇ ପତ୍ର ଆପଣ ଯଦି ଫୁଟେଇ ଦେବେ ଭଲ ଭାବରେ, ତାହେଲେ ଫିଟିକିରି ଟିକେ ପକାଇବେ। ଆଉ ଆପଣ ଯେତେ ଥର ପରିସ୍ରା ଯାଉଛନ୍ତି, ଦିନରେ 4-5 ଥର ଆପଣ ଯଦି ଉଷୁମ ଉଷୁମ ପାଣି ଆପଣ ଯଦି ସଫା କଲେ, ତାହେଲେ ଆପଣଙ୍କର ଯୋନି ଦ୍ୱାର ଶିକୁଡ଼ି ମାନେ ଅସୁବିଧା ଯାହା ବି ସମସ୍ୟା ଅଛି ତାହା ଦୂର ହୋଇଥାଏ, ଅପଭ୍ରଂଶ ଠିକ୍ ହେଇଥାଏ, ଆପଣ ଇନଫେକ୍ସନରେ ବି ଲାଭ ମିଳିଥାଏ। ତା ସହିତ ଆପଣଙ୍କ ପିରିୟଡ଼ ସମସ୍ୟା, ଯଦି ଆମେ 10-15 ବର୍ଷରେ, 12 ବର୍ଷରେ ଝିଅମାନଙ୍କର ଯେତେବେଳେ ପ୍ରଥମେ ହେଇଥାଏ କିମ୍ବା ଶେଷ ସମୟରେ ଯେତେବେଳେ ରହିବା ପାଇଁ ଯାଇଥାଏ, ଋତୁରୋଧ, ଋତୁ ବନ୍ଦ ହେବା ପାଇଁ ଯେତେବେଳେ ଯାଇଥାଏ ମାସିକ ସ୍ରାବ, ସେଇ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। 15 ଦିନକୁ ଥରେ ହେଇଥାଏ, ଓଭର ବ୍ଲିଡ଼ିଂ ହେଇଥାଏ। ପ୍ରଥମେ ବି ଝିଅମାନଙ୍କୁ ସେମିତି ହେଇଥାଏ, ବହୁତ ଅସୁବିଧାର ସମ୍ମୁଖୀନ ପଡ଼ିଥାଏ, ବହୁତ ମେଡ଼ିସିନ ଖାଇଥାନ୍ତି, କିନ୍ତୁ ମେଡ଼ିସିନ ଖାଇବା ସତ୍ତ୍ୱେ ବି ତାହା ଠିକ୍ ହେଇନଥାଏ। କିନ୍ତୁ ଆପଣ ଏହି ପତ୍ରକୁ 4-5ଟା ପତ୍ର ପ୍ରତିଦିନ ଆପଣ ଯଦି ଛେଚିକିରି ପାଣି ପକାଇକି ରସ ପକାଇବେ, ପାଣି ପକାଇକିରି ଆପଣ ତାକୁ ଗ୍ରାଇଣ୍ଡର କରିଦେବେ ବା ଛେଚିଦେବେ, ସେଇ ତା ସହିତ ମିଶ୍ରି ମିଶାଇକି ସରବତ ପରି ଯଦି ଆପଣ ନିୟମିତ ଭାବରେ କିଛି ଦିନ ପିଅନ୍ତି, ତାହେଲେ ଆପଣଙ୍କର ଏଇ ସମସ୍ୟା, ଓଭର ବ୍ଲିଡ଼ିଂ ସମସ୍ୟା ଦୂର ହୋଇଯାଇଥାଏ। ଆଉ 15 ଦିନକୁ ଥରେ ଯେଉଁ ହେଉଛନ୍ତି, ଜଲ୍ଦି ଜଲ୍ଦି ହେଇଯାଇଥାଏ, ସେଇ ଜଲ୍ଦି ଜଲ୍ଦିର ସମସ୍ୟା ବି ଦୂର ହୋଇଯାଇଥାଏ। ତା ସହିତ ଆପଣଙ୍କର ଏଇ ଗଛର ପରିସ୍ରା ଜନିତ ସମସ୍ୟା, ପରିସ୍ରା ଜଳା ହେଉଛି, ପରିସ୍ରା ରହି ରହି ହେଉଛି, କଷ୍ଟ ହେଉଛି, ତାହେଲେ ବି ଆପଣ ଏଇ ପତ୍ରକୁ ବାଟିବେ, ଛେଚିବେ, ମିଶ୍ରି ସହିତ ଯଦି ପିଅନ୍ତି ସରବତ ଭାବରେ 2ରୁ 3 ଥର, ତାହେଲେ ଆପଣଙ୍କର ପରିସ୍ରା ଜଳା, ପରିସ୍ରା ରହି ରହି ହେବା, ସେଇ ସମସ୍ୟା ଦୂର ହୋଇଯାଇଥାଏ, ଖୋଲିକିରି ପରିସ୍ରା ହେଇଥାଏ। ଆଉ ଗୋଟେ ବହୁତ ବଢ଼ିଆ କାମ କରିଥାଏ। ଆପଣଙ୍କର ଆଜିକାଲି ଡେଲିଭରି ସମୟ ବହୁତ କଷ୍ଟ ହେଇଥାଏ, ଚିନ୍ତା ଥାଏ ସମସ୍ତଙ୍କର ଯେ ଇଜି ଡେଲିଭରି ହେବ ନା ନାହିଁ, ଅପରେସନ୍ କରିବାକୁ ପଡ଼ିବ, ଏଇ ଚିନ୍ତା ସମସ୍ତଙ୍କ ମନରେ ଥାଏ। କିନ୍ତୁ ଏଇ ଗଛର ଯେଉଁ ଛୋଟ ଚେର, ତାକୁ ଆପଣ କପଡ଼ାରେ ବାନ୍ଧିଦେବେ, ଅଣ୍ଟାରେ ଯଦି ସୂତାରେ ବାନ୍ଧିଦେଲେ, ଆପଣ ଯେତେବେଳେ ପେନ୍ ଆସୁଛି, ତାହେଲେ ଆପଣଙ୍କ ଇଜି ଡେଲିଭରି ହେଇଯାଇଥାଏ। ତା ବାଦେ ଛୁଆ ଯେତେବେଳେ ଜନ୍ମ ହେଇସାରିଲା, ସାଙ୍ଗେ ସାଙ୍ଗେ ସେହି ସୂତାକୁ ବାହାର କରିନେବେ। ତାହେଲେ ଆପଣଙ୍କ ଦେଖନ୍ତୁ, ଏହି ଅପରାଜିତା କେତେ ପ୍ରକାର ରୋଗକୁ ଦୂର କରିବାର ଶକ୍ତି ରହିଛି, ସାମର୍ଥ୍ୟ ରହିଛି। ତାହେଲେ ଆମେ ଏଇ ଗଛକୁ ସମସ୍ତେ ଜାଣିଛେ, ସମସ୍ତେ ଚିହ୍ନିଛେ, ସମସ୍ତେ ମାଳକୁ ଦେଖିଛେ। ଗଛର ମାଳି ଥାଏ, ଫୁଲ ଫୁଟିଥାଏ, ବହୁତ ସୁନ୍ଦର ଲାଗିଥାଏ। ଆଜିକାଲି ଫୁଲ ଫୁଟିବା ସମୟରେ ଏ ଫୁଲକୁ ଆକୁ ବିଷ୍ଣୁକାନ୍ତି କୁହାଯାଇଥାଏ ଏ ଫୁଲକୁ, କାହିଁକି ବିଷ୍ଣୁଙ୍କର ଅଧିକା ପ୍ରିୟ। ଅଶ୍ୱଖୁରା କୁହାଯାଇଥାଏ ଏହି ଗଛର ଫୁଲକୁ, ଆଉ ଅପରାଜିତା କୁହାଯାଇଥାଏ। ଆମେ ସମସ୍ତେ ଓଡ଼ିଆରେ ବି ଅପରାଜିତା କୁହାଯାଇଥାଏ, ହିନ୍ଦୀରେ ବି ଅପରାଜିତା କୁହାଯାଇଥାଏ। ତେଣୁ ଏଇ ଫୁଲ, ଏଇ ଗଛକୁ ଚିହ୍ନିବା, ଆର ପ୍ରୟୋଗ କରିବା, ଆମେ ସୁସ୍ଥ ରହିବା,